ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, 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 ଜୟ ଶ୍ରୀରାମ।
କେଉଁ ରୂପେ ପାର ହେବ ସପ୍ତ ସାଗରକୁ ପ୍ରବେଶିବା ସୁଫଳ ଶିଖରୀ, ସେଥିପାଇଁ ଚିନ୍ତା ହୁଏ ମନେ।
ପ୍ରଭୁ ହେ ପାବନ ଜଗତ କର୍ତ୍ତା ଅଡନ୍ତି ଆପଣ। ଯକ୍ଷ, ରକ୍ଷ, ନର, ଗନ୍ଧର୍ବ, କିନ୍ନର ଆପଣଙ୍କ ଆର୍ଜୁବ ଶକ୍ତି। ଏହି ସାର କଥା ପାଇଁ ଚିନ୍ତିତ କାହିଁକି ମଣିଷ? ଏହି ସାର କଥା ପାଇଁ ଚିନ୍ତିତ କାହିଁକି?
ମନ୍ତ୍ରୀ, କେଉଁ କଥା ଭାବୁଛ ମନେ?
ପ୍ରଭୁ,
କେଉଁ କଥା କହିଅଛ କିଏ?
କହୁଛି ମୁଁ ସମସ୍ତ କଥା। ନ ହୁଅ ଏକ ଗଣ୍ଡଧର ଜଳଚର ପତି ବରୁଣ। ଆସିବ କାନେ କହିବେ ସକଳ ଆଏ ଜାନକୀ ପତି ମନୁ ଛାଡ଼ନ୍ତୁ ସକାଳ ହିତିଏ ଆଏ ଜାନକୀ ପତି। ପ୍ରଭୁ, ଜଗତ ଦୁଃଖ ହୋଇଣ ଏକ ଏକ ସ୍ୱରେ କର ସ୍ମରଣ। ପ୍ରଭୁ, କୋଳାହଳ ଶବ୍ଦ ଶୁଣିଲେ ନିଶ୍ଚୟ ଆସିବ ଏତାନେ ବରୁଣ। କର ସ୍ମରଣ, କର ସ୍ମରଣ, ଏ ବୁଝିଲେ କହିବେ କାରଣ। କର ସ୍ମରଣ, କର ସ୍ମରଣ। ପ୍ରଭୁ, ଜଳଚରଙ୍କ ପ୍ରତି ଅଟନ୍ତି ବରୁଣ। ଜଳ ମଧ୍ୟରେ ଅଛନ୍ତି ଅଦୃଶ୍ୟ ରହି। ସ୍ମରଣ ମାତ୍ରେ କରିବି ସାକ୍ଷାତ ପ୍ରଭୁ। ପ୍ରଭୁ,
ସୁଗ୍ରୀବ ମୁଖରୁ କ୍ଷଣେ ଯାଉ ଗଳି। ଛାଡ଼ି ଯାଉ ପୃଥିବୀକୁ ପୁଣି ଦୟା କରି ସପ୍ତ ସିନ୍ଧୁ ଯାର କ୍ଷୀର ଅଟେ ସୁଧା ସିନ୍ଧୁ। ଲକ୍ଷ୍ମୀ କୌସ୍ତୁଭ ମଣି ପାରିଜାତ ପୁଷ୍ପ। ହେଉଛ ସର୍ବସ ପୁଣିଆର ଦନ୍ତ ସର୍ବତତ ହେ ପଞ୍ଚବଟ ନନ୍ଦୀ ଘୋଷ ନଗର ବାହନ ଚିତା ତେଲୁ ତ୍ରିଫଳା। ସର୍ବ ଘରେ ସର୍ବ ଘରେ ତତେ ପୂଜା ଶିବ ଭାବି ବିଷ୍ଣୁ ଶାଶୁ ଡାକିବ।
ବୈଦ୍ୟ, ଦୋଷୀ ନ ହେଉଛେ ଲୋଭର ପ୍ରତିମା, ପୃଥିବୀରେ ହୋଇଯାଏ ଶୂନ୍ୟ।
କୁହନ୍ତୁ ବାତୁଳ, କେଉଁଠାରେ ଅଛି ସେଇ ଦୁଷ୍ଟ ଦୁରାଚାରୀ? ତୁମ୍ଭେ ବାରି ବୀର ବାରି ଦୁଷ୍ଟ ମନ୍ତ୍ରୀ ବରୁଣକୁ ଆଣିବି ମୁଁ ଧରି। ଉପଯୁକ୍ତ ଶାସ୍ତି ନ ଦେଲେ କାହାକୁ ନ ଚିହ୍ନିବ କେବେ ଦେବ ରାଜୀବ ଲୋଚନ।
ପ୍ରଭୁ, ମୋ ବିନା ଅନୁମତିରେ ନ ପାରିବୁ ଯାଇ କେଉଁ ସ୍ଥାନେ। ଆଶ୍ରମର ସକଳ ଶୂନ୍ୟ, କୁଶ ଶଯ୍ୟା କରି ରହିବ ଏଠାରେ। ଯଦ୍ୟପି ବରୁଣ ମତେ ନ ଛାଡ଼ିବ ପଥ, ଦେଖିବ ସେ ରାମଚନ୍ଦ୍ର ବିରତ କରିବ।
ଜୟ ପ୍ରଭୁ ରାଜୀବ ଲୋଚନ କର, ଜୟ ପ୍ରଭୁ ରାଜୀବ ଲୋଚନ କର, ଜୟ ପ୍ରଭୁ ରାଜୀବ ଲୋଚନ କର।
କାହିଁକି ଆଶ୍ରମ ମୋର ହୁଏ ଟଳମଳ, କିବା କେଉଁ ଦିଗେ ହୁଏ ବିଳମ୍ବନ, ଯେନ କର ହରିସି ମତେ। ଏ ସମୟ ବରୁଣ ସେ ଆଶ୍ଚର୍ଯ୍ୟ ହୋଇଲେ, ଏ ସମୟ ବରୁଣ ସେ। କମ୍ପିଲା ବୋଇଲେ, ଏ ସମୟ ବରୁଣ ସେ। ହଁ, ବସେ ଯଥାଶ୍ରୀ, ଜାଣିବି ମୁଁ ସମସ୍ତ କାରଣ।
ନାଟକ ଭାସିଲା ପଥର ଓଡ଼ିଆ ସେନା ଉକ୍ତ ସମୟ ହସୁଛି, ଭାଗ୍ୟର ଡୋରି ହୋଇଛି। ଜୀବନ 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 କାହାଣୀ, ମୋର କାହାଣୀ, ମୋର କାହାଣୀ, ମୋର କାହାଣୀ। ସୁଖ ଦୁଃଖ।
କୁଶ ଶଯ୍ୟାରେ ବିତିଗଲା 3 ଦିନ 3 ରାତ୍ର। ନ ଶୁଣିଲା ବରୁଣ ଯେ ମୋହର ପ୍ରାର୍ଥନା, ଦୁଃଖୀ ମୋର ହୋଇଯାଏ ସ୍ୱପ୍ନ। ଲକ୍ଷ୍ମଣ, ଲକ୍ଷ୍ମଣ, ଲକ୍ଷ୍ମଣ ବଢ଼ାଇ ମୋର ଧନ। ଶକ୍ତି ଦୁଷ୍ଟ ବରୁଣ ଲକ୍ଷ୍ମଣ ବଢ଼ାଇ ଶୁଖାଇବି ବାରିଧିର ସଙ୍ଗରେ ସତତ ମୁଁ ଯିବି ଲଙ୍କା ପୁରେ, ଶକ୍ତିର ମୂଲେ ଶୁଖାଇବି। ବାବୁ ଲକ୍ଷ୍ମଣ, ଦରିଦ୍ର ପୁରୁଷର ହନ୍ତକୁ ମୋହର ଧନୁ ହୁଳେ ସେଠାରେ ସପ୍ତ ସାଗରକୁ ସଙ୍ଗ ନେଇ ଯିବାନେ ଲଙ୍କା ପୁରକୁ। ରେ ରେ ଦୁଷ୍ଟମତି ବଡ଼ ରାବଣ, ଏହି ମାନବ ହନ୍ତୁ ନାହିଁ ରେ ନିସ୍ତାର।
କ୍ଷମା କର, କ୍ଷମା କର ପ୍ରଭୁ, ଜାଣି ଶୁଣି ଅପରାଧ କରିଅଛି ମୁହିଁ, କ୍ଷମା ଦିଅ ଅଧମକୁ ବାରେ।
ସେନାପତି, ଅନେକ ପ୍ରାର୍ଥନା କଲି ତୁମକୁ। କୁଶ ଶଯ୍ୟାରେ ବିତିଗଲା 3 ଦିନ 3 ରାତ୍ର, କିମ୍ପା ନ ଶୁଣିଲ ମୋର ପ୍ରାର୍ଥନା? ରାତ ଦିନ ଭୂତ ପରି ଖଟୁଅଛ ରାବଣ ନିକଟେ। ତୁମ୍ଭ ଦୁଃଖ ବିନାଶିବା ନିମନ୍ତେ ଯିବି ମୁନି ଲଙ୍କା ପୁର ଦାନବକୁ ବିନାଶିବା ଅର୍ଥେ। କେଉଁ ରୂପେ ସିନ୍ଧୁ ହୋଇଯିବୁ ଆମେ, ଅତିଶୟ କହିଦିଅ ପ୍ରଥମ।
ହେ ପ୍ରଭୁ ରାଜୀବ ଲୋଚନ, କହୁଛି ମୁଁ ସମସ୍ତ କାରଣ। ଗୋଦେବ ତ୍ରୈଲୋକ୍ୟନାଥ ସର୍ବ କଥା ଜାଣ, ବଞ୍ଚିବା ଲୋକରେ କୋପ କର କି କାରଣ ପ୍ରଭୁ, ସଞ୍ଚିବା ଲୋକରେ କୋପ କର କି କାରଣ। ଗୋଦେବ ତ୍ରୈଲୋକନାଥ ସର୍ବ କଥା ଜାଣ, ବଞ୍ଚିବା ଲୋକରେ କୋପ କର କି କାରଣ ପ୍ରଭୁ, ବଞ୍ଚିବା ଲୋକରେ କୋପ କର କି କାରଣ।
ବସାଇଲେ ଯେ ପର୍ବତ ବାସାଇ।
ପ୍ରଭୁ ଦୟାମୟ, ପୂର୍ବ କାଳ ରହିଅଛି ସାଧ୍ୟ, ଭାଙ୍ଗି ବଡ଼ ବଡ଼ ପାହାଡ଼ ପର୍ବତ, ବାମ ହସ୍ତେ ଛୁଆଇଲେ ତାକୁ ସମୁଦ୍ରରେ ଭାସିବ ସେ ସାଗର ପକ୍ଷରେ।
ନଳ ବାମ ହସ୍ତେ ଶୈଳ ଭାସିବ ଜଳେ।
ନଳକୁ ଛୁଆଇ ପ୍ରଭୁ ବାନ୍ଧ ବାନ୍ଧ ବେଗ। ମୋଠାରେ କାହିଁ ପ୍ରଭୁ କରୁଛନ୍ତି ରାଗ।
ବାମ ହସ୍ତେ ସ୍ୱୟଂ ପର୍ବତ, ବନ୍ଧ ବାନ୍ଧବେ ସାଗର ବକ୍ଷରେ।
ହନୁମାନ, ନଳ, ଜାମ୍ବେଲ ଆଦି ସର୍ପ ବୀରବଳି।